ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ନିହାତି ଶାରଳା ପୁରସ୍କାର ଉପରେ କୋଶ୍ଚିନ୍ ଆସୁଛି। ଶାରଳା ପୁରସ୍କାର ଉପରେ ତୁମମାନଙ୍କର ନିହାତି କୋଶ୍ଚିନ୍ ଆସୁଛି ବା ପୁରସ୍କାରକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ସେଥିପାଇଁ ଆଜି ଆମେ ଶାରଳା ପୁରସ୍କାର ଉପରେ ଆଲୋଚନା କରିବା। କେଉଁ କେଉଁ କବିମାନେ ତାଙ୍କର କେଉଁ କେଉଁ ଲେଖା ପାଇଁ ଶାରଳା ପୁରସ୍କାର ପାଇଛନ୍ତି, ସେଇ ଜିନିଷ ଗୁଡ଼ିକ ତୁମମାନଙ୍କର କାମ ମନେ ରଖିବା। ଠିକ୍ ଅଛି, ପ୍ରଥମେ ଦେଖିବା। ଏଠି ପ୍ରଥମେ ଦେଖିପାରୁଛ, ସୁରେନ୍ଦ୍ର ମହାନ୍ତି ତାଙ୍କର କୂଳବୁଦ୍ଧ ଉପନ୍ୟାସ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। କେବେ ପାଇଛନ୍ତି ନା 1980ରେ। ଯଦି ବି ମସିହା କେଉଁଠି ଭୁଲ ହେଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, କାହିଁକିନା ସବୁବେଳେ ମୁଁ କ୍ଲାସ୍ କଲାବେଳେ କହି ଆସିଛି, ମସିହା ଟିକେ ଏପଟ ସେପଟ ଥାଏ, ବାକି ଆଉ ସବୁ ଠିକ୍ଠାକ୍ ଥିବ। ତାପରେ ମନୋଜ ଦାସ ପାଇଛନ୍ତି। ମନୋଜ ଦାସ ପାଇଛନ୍ତି ତାଙ୍କର ଧୂମ୍ରାଭ ଦିଗନ୍ତ ପାଇଁ, ଧୂମ୍ରାଭ ଦିଗନ୍ତ ଗଳ୍ପ ଗ୍ରନ୍ଥ ପାଇଁ 1981ରେ ଶାରଳା ପୁରସ୍କାର। ସେହିପରି ଭାବରେ ଚନ୍ଦ୍ରଶେଖର ରଥ ପାଇଛନ୍ତି ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର। ସବୁ ଇମ୍ପୋର୍ଟାଣ୍ଟ କବିମାନେ, ଠିକ୍ ଅଛି, ଏ ସବୁ ଇମ୍ପୋର୍ଟାଣ୍ଟ କବିମାନେ, ତୁମମାନଙ୍କର କାମ ଭଲ ଭାବରେ ୟାଙ୍କୁ ମନେ ରଖିବାର। ସୁରେନ୍ଦ୍ର ମହାନ୍ତି କୂଳବୁଧ ପାଇଁ ପାଇଛନ୍ତି ଶାରଳା ପୁରସ୍କାର, ମନୋଜ ଦାସ ଧୂମ୍ରାଭ ଦିଗନ୍ତ ପାଇଁ, ଚନ୍ଦ୍ରଶେଖର ରଥ ପାଇଛନ୍ତି ସମ୍ରାଟ ଓ ଅନ୍ୟମାନେ ପାଇଁ, ମହାପାତ୍ର ନୀଳମଣି ସାହୁ ପାଇଛନ୍ତି ଅଭିଶପ୍ତ ଗନ୍ଧର୍ବ ପାଇଁ, ରମାକାନ୍ତ ରଥ ପାଇଛନ୍ତି ସଚିତ୍ର ଅନ୍ଧକାର ପାଇଁ। ତୁମମାନଙ୍କର କାମ ହେଉଛି ପାଖାପାଖି 5 ଜଣଙ୍କର ଭଲ ଭାବରେ ପଢ଼ିବ। ପୁଣି ତାଙ୍କର ହେଇସାରିଲା ପରେ, ମାନେ ହେଇସାରିଲା ପରେ, ମାନେ ସେଇ 5 ଜଣ କବି, ଧନ୍ୟ ଏଇ 5 ଜଣ କବିଙ୍କର ତୁମମାନଙ୍କର ବହୁତ ବଢ଼ିଆ ସେ ମନେ ରହିଗଲା କି ସୁରେନ୍ଦ୍ର ମହାନ୍ତି କୂଳବୁଧ ପାଇଁ, ଧୂମ୍ରାବ ଦିଗନ୍ତ ପାଇଁ ମନୋଜ ଦାସ, ସବୁ ମନେ ରହିଗଲା। ତାପରେ ପୁଣି ଚାଲିବ ଆଉ 5 ଜଣଙ୍କର ଘୋଷିବା ପାଇଁ। ନ ଦେଖିକି ପ୍ରଥମେ ଦେଖିକି ଏଇ 5 ଜଣଙ୍କର ଘୋଷିଦେଲ। ଓକେ, ଦେଖିକି ଏଇ 5 ଜଣଙ୍କର ଘୋଷିଦେଲ। ତାପରେ ନ ଦେଖିକି ତୁମେମାନେ କ'ଣ କରିବ? ଏଇ 5 ଜଣଙ୍କର କହିବା ପାଇଁ ଚେଷ୍ଟା କରିବ। ଯଦି ଦେଖିବ 5 ଜଣଙ୍କର ତୁମେମାନେ କହିପାରୁଛ, ତାପରେ ପୁଣି ଚେଷ୍ଟା କରିବ ଆଉ 5 ଜଣ କବିଙ୍କର ଘୋଷିବା ପାଇଁ। ଏଇଭଳି ଘୋଷିବା ପାଇଁ ଟ୍ରାଏ କର, ଦେଖିବ ସବୁ କିଛି ତୁମମାନଙ୍କର ମନେ ରହିବ, କିଛି ବି ଅସୁବିଧା ହେବ ନାହିଁ। ତାପରେ ସୀତାକାନ୍ତ ମହାପାତ୍ର ପାଇଛନ୍ତି ଆର ଦୃଶ୍ୟ ପାଇଁ ଶାରଳା ପୁରସ୍କାର। ରମାକାନ୍ତ ରଥ ପାଇଛନ୍ତି ସଚିତ୍ର ଅନ୍ଧକାର ପାଇଁ। କିଶୋରୀ ଚରଣ ଦାସ ପାଇଛନ୍ତି ଭିନ୍ନ ପାଉଁଶ ପାଇଁ। ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଛନ୍ତି ତାଙ୍କର ଶକୁନ୍ତଳା ପାଇଁ। ଶରତ କୁମାର ମହାନ୍ତି ପାଇଛନ୍ତି ସଂସ୍କୃତି ଅପସଂସ୍କୃତି ପାଇଁ। ଚିତ୍ତରଞ୍ଜନ ଦାସ ପାଇଛନ୍ତି ଓଡ଼ିଶା ଓ ଓଡ଼ିଆ ପାଇଁ। ପୁଣି ଆଉ 5 ଜଣଙ୍କର, ଯେତିକି ମୁଁ ତୁମମାନଙ୍କୁ କହିଲି, ପୁଣି ଏଇ 5 ଜଣଙ୍କର ତୁମମାନଙ୍କ କାମ ମନେ ରଖିବା କି ସୀତାକାନ୍ତ ମହାପାତ୍ର ପାଇଛନ୍ତି ଆର ଦୃଶ୍ୟ ପାଇଁ ଶାରଳା ପୁରସ୍କାର, କିଶୋରୀ ଚରଣ ଦାସ ପାଇଛନ୍ତି ତାଙ୍କର ଭିନ୍ନ ପାଉଁଶ ପାଇଁ, ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଛନ୍ତି ତାଙ୍କର ଶକୁନ୍ତଳା ଉପନ୍ୟାସ ପାଇଁ, ଶରତ କୁମାର ମହାନ୍ତି ପାଇଛନ୍ତି ତାଙ୍କର ସଂସ୍କୃତି ଅପସଂସ୍କୃତି ପ୍ରବନ୍ଧ ପାଇଁ ଶାରଳା ପୁରସ୍କାର ଏବଂ ଚିତ୍ତରଞ୍ଜନ ଦାସ ପାଇଛନ୍ତି ତାଙ୍କର ଓଡ଼ିଶା ଓ ଓଡ଼ିଆ ପାଇଁ ଶାରଳା ପୁରସ୍କାର, ଯେଉଁଟାକି ଗୋଟେ ସମାଲୋଚନା। ମନେ ରହିଲା ଆରାମସେ, ତୁମମାନଙ୍କର 10ଟା ମନେ ରହିଗଲା। ଠିକ୍ ଅଛି। ତାପରେ ମନୋରଞ୍ଜନ ଦାସ ପାଇଛନ୍ତି ତାଙ୍କର ନନ୍ଦିକେଶ୍ୱରୀ ପାଇଁ ଶାରଳା ପୁରସ୍କାର ଏବଂ ପ୍ରତିଭା ରାୟ ପାଇଛନ୍ତି ତାଙ୍କର ଯାଜ୍ଞସେନୀ ଉପନ୍ୟାସ ପାଇଁ ଶାରଳା ପୁରସ୍କାର। ଯାଜ୍ଞସେନୀ ପାଇଁ ସେ 2ଟା ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ଶାରଳା ପୁରସ୍କାର ପାଇଛନ୍ତି, ତା ସହିତ କେଉଁ ପୁରସ୍କାର ପାଇଛନ୍ତି ସେଟା ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ 2ଟା ପୁରସ୍କାର ପାଇଛନ୍ତି। ଗୋଟେ ପୁରସ୍କାର ତ ମୁଁ କହିଲି ଶାରଳା, ଆଉ ଗୋଟେ କେଉଁ ପୁରସ୍କାର ପାଇଛନ୍ତି ସେଇଟା ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ତାପରେ ରାମଚନ୍ଦ୍ର ବେହେରା ପାଇଛନ୍ତି ଓମକାର ଧ୍ୱନି ପାଇଁ ଶାରଳା ପୁରସ୍କାର। ରବି ପଟ୍ଟନାୟକ ପାଇଛନ୍ତି ବନ୍ଧ୍ୟା ଗାନ୍ଧାରୀ ପାଇଁ ଶାରଳା ପୁରସ୍କାର। ପୁଣି ଆଉ 5ଟା, ସେଇ 5ଟା ହେଇଗଲା ପରେ ପୁଣି ଆଉ 5ଟା ଘୋଷିବ। ଦେଖ, ଏଇ ଟ୍ରିକ୍ ଥରେ ଆପଣାଅ, ତମମାନଙ୍କର ମନେ ରହୁଛି କି ନାହିଁ ମୋତେ ତମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ପଢ଼ି ସାରିଲା ପରେ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତମମାନଙ୍କର ମନୋଜ ଦାସଙ୍କର, ମନୋରଞ୍ଜନ ଦାସଙ୍କର କହିଲି, ଶାରଳା ଦାସ ଯେଉଁ ତମମାନଙ୍କ ପ୍ରତିଭା ରାୟଙ୍କର କହିଲି ଯାଜ୍ଞସେନୀ ଉପନ୍ୟାସ। ତାପରେ ଆସିଗଲା ରାମଚନ୍ଦ୍ର ବେହେରା ତାଙ୍କର ଓମକାର ଧ୍ୱନି ପାଇଁ, ରବି ପଟ୍ଟନାୟକ ତାଙ୍କର ବନ୍ଧ୍ୟା ଗାନ୍ଧାରୀ ପାଇଁ, ସେହିପରି ପ୍ରତିଭା ଶତପଥୀ ତାଙ୍କର ଶବରୀ କବିତା ପାଇଁ, ପ୍ରତିଭା ଶତପଥୀ ତାଙ୍କର ଶବରୀ କବିତା ପାଇଁ ପାଇଛନ୍ତି ଶାରଳା ପୁରସ୍କାର ତାଙ୍କର। ତାପରେ ନୃସିଂହ ଚରଣ ପଣ୍ଡା ପାଇଛନ୍ତି ଖାରବେଳ ପାଇଁ ଶାରଳା ପୁରସ୍କାର। ମେନ୍ ଇମ୍ପୋର୍ଟାଣ୍ଟ ଦେଖ ଏଠି, ଭୁବନେଶ୍ୱର ବେହେରା ପାଇଛନ୍ତି ଗାଁର ଡାକ ପାଇଁ ଶାରଳା ପୁରସ୍କାର। ରାଜେନ୍ଦ୍ର କିଶୋର ପଣ୍ଡା ପାଇଛନ୍ତି ତାଙ୍କର ଶୈଳକଳ୍ପ କିଛି ସାମଗ୍ରିକ କୃତି ପାଇଁ କ'ଣ ଶାରଳା ପୁରସ୍କାର। ଦେନ୍ ସତ୍ୟନାରାୟଣ ରାଜଗୁରୁ ପାଇଛନ୍ତି ତାଙ୍କର ମୋ ଜୀବନ ସଂଗ୍ରାମ, ଯେଉଁଟାକି ଗୋଟେ ଆତ୍ମଜୀବନୀ, ସେଥିପାଇଁ ଶାରଳା ପୁରସ୍କାର। କାହିଁକି ଏଠି ମୁଁ କହୁଛି, ସିୟୁଇଟିରେ ପଚାରିଥିଲା କି ତମମାନଙ୍କର ଓଡ଼ିଆ ସାହିତ୍ୟ ଇତିହାସ ପାଇଁ କିଏ ପୁରସ୍କାର ପାଇଛନ୍ତି କି ପାଇନାହାନ୍ତି, ଗୋଟେ କୋଶ୍ଚିନ୍ ପଚାରିଥିଲା, ଯେଉଁଥିରେ କି ତାର ଆନ୍ସର୍ କ'ଣ ହେବ?
ଓଡ଼ିଆ ସାହିତ୍ୟ ଇତିହାସ ପାଇଁ କିଏ କେଉଁ ପୁରସ୍କାର ଗୋଟେ ପଚାରିଥିଲା ତୁମମାନଙ୍କର ପାଇଛନ୍ତି? ସୂର୍ଯ୍ୟନାରାୟଣ ଦାସ ପାଇଥିଲେ। ଠିକ୍ ଅଛି। ସେହିପରି ଶାରଳାକୁ ନେଇକି ବି କ୍ୱେଶ୍ଚିନ୍ କରିପାରେ, ହେଲା। ପଢ଼ ଭଲ ଭାବରେ। ମନମୋହନ ଚୌଧୁରୀ ପାଇଛନ୍ତି କସ୍ତୁରୀ ମୃଗ ପାଇଁ ଶାରଳା ପୁରସ୍କାର। ଜଗନ୍ନାଥ ପ୍ରସାଦ ଦାସ ପାଇଛନ୍ତି ପ୍ରିୟ ବିଦୂଷକ ପାଇଁ ଶାରଳା ପୁରସ୍କାର। ବିଭୂତି ପଟ୍ଟନାୟକ ପାଇଛନ୍ତି କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ଗୋପାଳ ଛୋଟରାୟ ପାଇଛନ୍ତି ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ତରୁଣକାନ୍ତି ମିଶ୍ର ପାଇଛନ୍ତି ତାଙ୍କର ଆକାଶ ସେତୁ ଗଳ୍ପ ପାଇଁ ଶାରଳା ପୁରସ୍କାର। ଏମିତି ପାଞ୍ଚ ପାଞ୍ଚଟା, ଆଟଲିଷ୍ଟ ପାଞ୍ଚ ପାଞ୍ଚଟା ମନେ ରଖ। ମୁଁ ସବୁ ମନେ ରଖିବା ପାଇଁ କହୁନି। ଫାଷ୍ଟ ଦେଖିଲ, ପାଞ୍ଚଟା ଘୋଷିଦେଲ, ମନେ ରହିଗଲା, ଦେନ୍ ଆଉ ପାଞ୍ଚଟା ପାଇଁ ଯିବ। ଏମିତି ପଢ଼, ହେଲା। ଶ୍ରୀନିବାସ ଉଦ୍ଗାତା ପାଇଛନ୍ତି ରତମ ପାଇଁ। ଜଗଦୀଶ ମହାନ୍ତି ପାଇଛନ୍ତି ସୁନା ଇଲିଶି ପାଇଁ। ଦୀପକ ମିଶ୍ର ପାଇଛନ୍ତି ନିଦାଘ ଯାତ୍ରା ପାଇଁ, ତାଙ୍କର ଏଇଟା କବିତା, ହେଲା। ସାତକଡ଼ି ହୋତା ପାଇଛନ୍ତି ଜନନୀ ଜନ୍ମଭୂମି ଉପନ୍ୟାସ ପାଇଁ। ହୃଦାନନ୍ଦ ରାୟ ତାଙ୍କର ଆତ୍ମଜୀବନୀ ଜଣେ ଅନୁଭବୀର ଅନୁଭବରେ ଶାରଳା ପୁରସ୍କାର ପାଇଛନ୍ତି, କେତେ ଇମ୍ପୋର୍ଟାଣ୍ଟ। ସେହିପରି ଦାଶରଥୀ ଦାସ, ସେ ବି ଇମ୍ପୋର୍ଟାଣ୍ଟ, ବିଦଗ୍ଧ ମାନସ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। ଦେନ୍ ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ପାଇଁ ଶାରଳା ପୁରସ୍କାର ପାଇଛନ୍ତି, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ। ଋଷିକେଶ ପଣ୍ଡା ଗର୍ବ କରିବାର କଥା ପାଇଁ ଶାରଳା ପୁରସ୍କାର ପାଇଛନ୍ତି, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ହାରମୋନିୟମରେ ତୋଡ଼ି ଯେଉଁଟାକି ହରପ୍ରସାଦ ଦାସ ପାଇଛନ୍ତି, ସିଏ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଗୁଡ଼ିକ ଆଟଲିଷ୍ଟ ଟିକେ ମନେ ରଖିବା ପାଇଁ ଚେଷ୍ଟା କର, ଯେତିକି ମୁଁ ତୁମମାନଙ୍କୁ କହୁଛି। ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ପତି ପାଇଛନ୍ତି ଶାରଳା ପୁରସ୍କାର। ଗର୍ବ କରିବାର କଥା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ହେଲା। ଯେତିକି ବି କହିଲିଣି ଶାରଳା ପୁରସ୍କାର, ଯଦି ଏତିକି ବି ମନେ ରଖିଦେବ ନା ପିଲାମାନେ, ଆ ଭିତରୁ ନିହାତି ତୁମମାନଙ୍କର କିଛି ନା କିଛି କୋଶ୍ଚିନ୍ ତ ପଡ଼ିଯିବ। ତାପରେ ଏଇଠି ପାଇଛନ୍ତି ତୁମମାନଙ୍କର ଋଷିକେଶ ମଲ୍ଲିକ ପାଇଛନ୍ତି ଜେଜେ ଦେଖିନଥିବା ଭାରତ ପାଇଁ ଶାରଳା ପୁରସ୍କାର। ବନଜା ଦେବୀ ପାଇଛନ୍ତି କାଠପୁଅ ଅନ୍ୟାନ୍ୟ ଗଳ୍ପ ପାଇଁ ତାଙ୍କର ଶାରଳା ପୁରସ୍କାର। ପାରମିତା ଶତପଥୀ ପାଇଛନ୍ତି ଅଭିପ୍ରେତ କଳା ପାଇଁ ଶାରଳା ପୁରସ୍କାର। ଯେତିକି ତୁମମାନଙ୍କୁ କହିଲି ଶାରଳା ପୁରସ୍କାର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ିକ ତୁମମାନେ ଟିକେ ମନେ ରଖ। ଦେଖିବ, ଯଦି ଶାରଳା ପୁରସ୍କାରକୁ ନେଇକି କିଛି କୋଶ୍ଚିନ୍ ଆସିଲା, ସମସ୍ତେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଠିକ୍ଠାକ୍ ଲାଗିଛି, ଯଦି ତୁମମାନଙ୍କ ପାଇଁ ଉପଯୋଗୀ ବୋଲି ଭାବୁଛ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଠିକ୍ ଅଛି। ସେମାନେ ବି ସବୁ ଶାରଳା ପୁରସ୍କାର ଗୁଡ଼ିକ ଜାଣିବେ, ତା ଭିତରୁ କେଉଁ କେଉଁ ଏ କବିମାନେ ଇମ୍ପୋର୍ଟାଣ୍ଟ ଶାରଳା ପୁରସ୍କାର ପାଇଁ, ତାଙ୍କୁ ବି ସେ ପଢ଼ିପାରିବେ।